ସପ୍ତାହେ ବ୍ୟାପୀ ଲାଗି ରହିଛି ଝାଡ଼ାବାନ୍ତି। ଜିଲ୍ଲାରେ କୋକୁଆ ଭୟ ସୃଷ୍ଟି ହୋଇଥିବା ବେଳେ 11 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ସଚେତନତା ବଢ଼ି ଚାଲିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ୁଛି, ଯାହାକୁ ନେଇ ସରକାର ଏବେ ଆକ୍ସନ ମୋଡକୁ ଆସିଛନ୍ତି। ଜିଲ୍ଲାଠାରୁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ବହୁ ବରିଷ୍ଠ ଅଧିକାରୀମାନେ ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଜିଲ୍ଲା ଗସ୍ତରେ ଆସି ପ୍ରଥମେ ବଡ଼ଚଣା ଓ ପରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଜିରୋ କାଜୁଆଲିଟି ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଥିବା କହିଛନ୍ତି।
ଧର୍ମଶାଳା CSCର ମୁଁ କିଛି ରୋଗୀଙ୍କ ସହିତ ବି କଥାବାର୍ତ୍ତା କରୁଥିଲି ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ କନସର୍ନ ଆମ ପାଇଁ। ଏବଂ ଏଇ କଲେରା ରୋଗ ଚିହ୍ନଟ ହେଲା ପରେ ଆମର SCB medical କଲେଜର ଗୋଟେ ଟିମ୍ ଏଠି ମଧ୍ୟ ଆମେ ଏକ୍ସଟ୍ରା ଡିପ୍ଲୟ ହେଇଛନ୍ତି, କ୍ୟାମ୍ପ କରିକି ଅଛନ୍ତି। ସ୍ଥିତି ଉପରେ ସମସ୍ତେ ନଜର ରଖିଛନ୍ତି ଏବଂ ଯେଉଁ ପେସେଣ୍ଟ ବି ଆସୁଛନ୍ତି ତାଙ୍କୁ ତୁରନ୍ତ ଏଠି ଆମେ ଟ୍ରିଟମେଣ୍ଟର ବ୍ୟବସ୍ଥା କରୁଛୁ। ମୋର ଗୋଟେ ଖାଲି ଆପଣମାନଙ୍କୁ ଥ୍ରୁରେ ଜନସାଧାରଣଙ୍କୁ ଗୋଟେ ସଚେତନ ବାର୍ତ୍ତା ଦେବାର ଅଛି ଯେ ଏଭଳିଆ ଆପଣଙ୍କୁ କଲେରା ହଉ କି ନ ହଉ, ଯଦି ଝାଡ଼ା କିମ୍ବା ବାନ୍ତି ହେଲା ତୁରନ୍ତ ଆପଣ ହସ୍ପିଟାଲକୁ ଆସନ୍ତୁ। ସରକାର ପୁରା ପ୍ରସ୍ତୁତ ଅଛନ୍ତି ଟ୍ରିଟମେଣ୍ଟ ଦେବା ପାଇଁ, ସବୁ ପ୍ରକାର ମେଡ଼ିସିନ ବି ମହଜୁଦ ଅଛି। ଏବଂ ଝାଡ଼ା ହେଲା ମାନେ ଆପଣ ଲୋକାଲ କ୍ୱାକ୍ କିମ୍ବା କେଉଁ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଖାଇକି ଝାଡ଼ା ତ କମିଯିବ ଏଭଳିଆ ମାନସିକ ସ୍ତରରେ ରୁହନ୍ତୁ ନାହିଁ। ଏବେ ଗୋଟେ ଝିଅକୁ ମୁଁ ପଚାରୁଥିଲି, ସେ କହିଲା ଆଜ୍ଞା 4 ଦିନ ହେଲାଣି ଝାଡ଼ା ହେଇଥିଲା ତାକୁ। ତାପରେ ଯେତେବେଳେ ତାଙ୍କର ଦିଦି ତାକୁ ଗାଳି କଲେ ସେ ହସ୍ପିଟାଲକୁ ଆସିଛି। ତ ଏଇଭଳିଆ ପରିସ୍ଥିତି ନ ହଉ ଏବଂ ଆମେ ପୁରା ଆକୁ ପ୍ରତିହତ କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଆଜି ମଧ୍ୟ ଗୋଟେ ସେଣ୍ଟ୍ରାଲ ଟିମ୍ ଆସିଛନ୍ତି, ତାଙ୍କର ସର୍ଭେ ଚାଲିଛି ଏବଂ ଆମେ ତାକୁ କେମିତି କଣ୍ଟ୍ରୋଲ କରାଯିବ ସରକାର ତରଫରୁ ବ୍ୟାପକ ପ୍ରସ୍ତୁତ ହେଇଛି।
ସପ୍ତାହବ୍ୟାପୀ ଲାଗି ରହିଛି ଝାଡ଼ାବାନ୍ତି। ଜିଲ୍ଲାରେ କୋକୁଆ ଭୟ ସୃଷ୍ଟି ହୋଇଥିବା ବେଳେ 11 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ସଚେତନତା ବଢ଼ି ଚାଲିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ୁଛି, ଯାହାକୁ ନେଇ ସରକାର ଏବେ ଆକ୍ସନ ମୋଡକୁ ଆସିଛନ୍ତି। ଜିଲ୍ଲାଠାରୁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ବହୁ ବରିଷ୍ଠ ଅଧିକାରୀମାନେ ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଜିଲ୍ଲା ଗସ୍ତରେ ଆସି ପ୍ରଥମେ ବଡ଼ଚଣା ଓ ପରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଜିରୋ କାଜୁଆଲିଟି ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଉଥିବା କହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ବସନ୍ତ ନାୟକ ରହିଛନ୍ତି। ବସନ୍ତ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି ଏବଂ ଆମେ ପ୍ରତିକ୍ରିୟା ଶୁଣୁଥିଲୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର, ସିଧାସଳଖ କହିଛନ୍ତି ଏବଂ ଲୋକଙ୍କୁ ସଚେତନର ବାର୍ତ୍ତା ମଧ୍ୟ ଦେଇଛନ୍ତି। କ'ଣ ରହିଛି ଅଧିକ ଚିତ୍ର?
ହଁ, ନିଶ୍ଚିତ ଭାବରେ ଶୁଭସ୍ମିତା, ଦେଖନ୍ତୁ, ଏଇ ଗତ ସପ୍ତାହ ଧରି ଯାଜପୁର ଜିଲ୍ଲାରେ ଯୋଉ ଝାଡ଼ାବାନ୍ତିର ଯାହା ସମସ୍ୟା ରହିଛି, ଯୋଉ ରୋଗ ବର୍ତ୍ତମାନ ବ୍ୟାପିଛି, ତାକୁ ନେଇକି ଜିଲ୍ଲା ସ୍ତରରୁ ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତେ ପ୍ରାୟ ଏକ ପ୍ରକାର ବର୍ତ୍ତମାନ ଦୋଦଲ୍ୟମାନ ଅବସ୍ଥାରେ ଅଛନ୍ତି। ଏବଂ ଯଦି ଆମେ କହିପାରିବା, ଯାହା ବର୍ତ୍ତମାନ ସ୍ଥିତି ରହିଛି, ଯଦି ଦିନକୁ ଦିନ ଏଇ ରୋଗୀଙ୍କର ସଂଖ୍ୟା ମଧ୍ୟ ବଢୁଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ତା ସହିତ ଆମେ ଯଦି କହିବା ମୃତକ ଯିଏ ରହିଛନ୍ତି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି, ଯାହାକି ଆସି 11ରେ ପହଞ୍ଚିଲାଣି ବୋଲି ଯାହା ଶୁଣିବାକୁ ମିଳୁଛି ବା ଜାଣିବାକୁ ମିଳିଛି। ଏବଂ ତା ସହିତ ଏ ଯୋଉ ଘଟଣାକୁ ନେଇକି କେନ୍ଦ୍ରୀୟ ଟିମ୍ ଯିଏ ରହିଛନ୍ତି ସିଏ ମଧ୍ୟ ଆସିକି ତଦନ୍ତ କରୁଛନ୍ତି। ବର୍ତ୍ତମାନ ମଧ୍ୟ କେନ୍ଦ୍ରୀୟ ଟିମ୍ ଧର୍ମଶାଳା ମେଡିକାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଅଛନ୍ତି, ସ୍ଥିତି ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଏହାରି ଭିତରେ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ପରିମଳ ବିଭାଗ ମଧ୍ୟ ତାଙ୍କର ଯୋଉ ଡାକବାଜି ଯନ୍ତ୍ର ସାହାଯ୍ୟରେ ଏବଂ ତାଙ୍କର ବିଭାଗୀୟ ଅଧିକାରୀ ମାନେ ଏବଂ ବିଭାଗର ତଳସ୍ତର କର୍ମଚାରୀ ମାନଙ୍କ ସହିତ ସମନ୍ୱୟ ରକ୍ଷା କରି ଗାଁଠୁ ସହର ସବୁଠି ବର୍ତ୍ତମାନ ଡାକବାଜି ଯନ୍ତ୍ର ହଉ ବା ପ୍ରଚାର ପତ୍ର ମାଧ୍ୟମରେ ସଚେତନ ଲୋକଙ୍କୁ କରାଉଛନ୍ତି। ଏବଂ ତା ସତ୍ତ୍ୱେ ମଧ୍ୟ ଡାଇରିଆର ଯାହା ଯୋଉ ସ୍ଥିତି ବର୍ତ୍ତମାନ ଥମିବାର ନାଁ ଧରୁନାହିଁ। ଏବଂ ଯାହାକୁ ନେଇକି ଆଜି ମୁକେଶ ମହାଲିଙ୍ଗ ଯିଏ ରହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ, ସେ ଆଜି ଧର୍ମଶାଳାକୁ ଆସିଥିଲେ, ପ୍ରଥମ ବଡ଼ଚଣାକୁ ଆସିଥିଲେ ଏବଂ ସେଠୁ ଆସିକି 10:30ରେ ଆସିକି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ପହଞ୍ଚିଥିଲେ ଏବଂ ସେ ପ୍ରତ୍ୟେକ ୱାର୍ଡକୁ ଯାଇଥିଲେ ଏବଂ ସେଠି ସମସ୍ତ ରୋଗୀଙ୍କ ସହିତ କଥା ଦେଖା କରିଥିଲେ ଏବଂ ତାଙ୍କଠୁ ସ୍ଥିତି ବୁଝିଥିଲେ ଏବଂ ମେଡିକାଲ ଅଫିସର ଯିଏ ରହିଛନ୍ତି ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲେ, କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣାଧୀନ ଅଣାଯାଇ ପାରିବ ଏବଂ କିଭଳି ଭାବରେ ଜିରୋ କାଜୁଆଲିଟିର ବ୍ୟବସ୍ଥା ହେବ, ଆଗକୁ କିଭଳି ଭାବରେ ମୃତାହତ ସଂଖ୍ୟା ବଢିବ, ମୃତ୍ୟୁ ସଂଖ୍ୟା ବଢିବ ନାହିଁ ଏବଂ କିଭଳି ଭାବରେ ତାକୁ ଦବେଇ ଦିଆଯିବ, ଆଗକୁ ଆଉ ଝାଡ଼ାବାନ୍ତି ସଂଖ୍ୟା ବଢିବ ନାହିଁ, ଲୋକ ମେଡିକାଲ ଆସିବେ ନାହିଁ, ସେ ନେଇ ସବୁ ପ୍ରକାର ତର୍ଜମା ଆଲୋଚନା ମଧ୍ୟ କରିଛନ୍ତି। ଏବଂ ସର୍ବଶେଷରେ ସେ ଯେତେବେଳେ ପ୍ରତିକ୍ରିୟା ଦେଇଛନ୍ତି ଗଣମାଧ୍ୟମକୁ, ସେତେବେଳେ ସେ କହିଛନ୍ତି ଯେ ଆମେ ସଚେତନ କେବଳ ୟାକୁ ରୋକିବା ପାଇଁ ଯୋଉ ବ୍ୟବସ୍ଥା ତାହା ହେଉଛି ସଚେତନତା, ଏବଂ ଆମେ ସଚେତନତା କରି ସୃଷ୍ଟି କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛୁ ଏବଂ ଆଗାମୀ ଦିନରେ ଖୁବ ଶୀଘ୍ର ୟାକୁ ଜିରୋ କାଜୁଆଲିଟି କିଭଳି କରାଯିବ ସେ ନେଇ ଆମେ ତତ୍ପରତା ମଧ୍ୟ ଦେଖେଇଛୁ ବୋଲି କହିଛନ୍ତି।